ନମସ୍କାର, ମୁଁ ମୀନାକ୍ଷୀ ଆପଣଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ମିଠାର ରେସିପି ନେଇକି ଆସିଛି। ରେସିପିଟିର ନାଁ ହେଉଛି ମିଠା ଦହିବରା। ବର୍ତ୍ତମାନ ଚାଲନ୍ତୁ ଦେଖିବା ମିଠା ଦହିବରା କିପରି ପ୍ରସ୍ତୁତ କରିବି।
କାଲି ରାତିରେ ଦେଖନ୍ତୁ, ମୁଁ କାଲି ରାତିରେ ବିରିକୁ ଭିଜେଇକି ରଖିଥିଲି। ତାକୁ ଆଜି ସକାଳେ ଭଲ ଭାବରେ ଧୋଇକି ଗ୍ରାଇଣ୍ଡ କରିଛି। ଗ୍ରାଇଣ୍ଡ କରିସାରିଲା ପରେ ତା ଦେହରେ ମୁଁ କିଛି ହିଙ୍ଗୁ ମିଶାଇବି। ଦେଖନ୍ତୁ, ହିଙ୍ଗୁ ମିଶାଇ ସାରିଲା ପରେ ଆମେ କିଛି ଲୁଣ ଦେବା, ଚାମଚେ ଟେଷ୍ଟ ଅନୁଯାୟୀ ଦେବେ। ମୁଁ ଏଠି 2 ଚାମଚ ଦେଇଛି, 2 ଚାମଚ ଲୁଣ ଦେଇଛି। ଏକୁ ଭଲ ଭାବେ ଆମେ ଗୋଳେଇ ଦେବା। ଆପଣ ଯେତେବେଳେ ସକାଳେ ବିରିଟିକୁ ପେଷ୍ଟ ଗ୍ରାଇଣ୍ଡ କରିବେ, ଗ୍ରାଇଣ୍ଡ କରିସାରିଲା ପରେ ତାକୁ ହାତରେ ଭଲ ଭାବରେ ଫେଣେଇ ଦେବେ। ଯେମିତିକି ଆମର ବଢ଼ି ପାରିଲା ବେଳେ ବିରିଟାକୁ ଫେଣାନ୍ତି, ସେଇଭଳିଆ ଆମର ବିରିଟାକୁ ଫେଣେଇଲେ, ବିରିଟାକୁ ଫେଣେଇବା ଦ୍ୱାରା ଆମର ବିରିଟା ଫୁଲିଯିବ। ଆଉ ତା ସାଙ୍ଗରେ କିଛି ଖାଇବା ସୋଡ଼ା, ଅଧ ଚାମଚ ଖଣ୍ଡ ଖାଇବା ସୋଡ଼ା ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେଇକି ଢାଙ୍କିକି ରଖିଦେବେ 2-3 ଘଣ୍ଟା ପାଇଁ। 2-3 ଘଣ୍ଟା ଢାଙ୍କିକି ରଖି ସାରିଲା ପରେ ସେ ଭଲ ଭାବେ ଫୁଲି ଯାଇଥିବ। ଏଠି ମୋର ଭଲ ଭାବେ ଫୁଲି ଯାଇଛି, ମୁଁ ଢାଙ୍କିକି ଅଲରେଡ଼ି ରଖିଦେଇଥିଲି, ଭଲ ଭାବେ ଫୁଲି ଯାଇଛି। ଫୁଲି ସାରିଲା ପରେ ଏବେ ମୁଁ ବିରିରେ ହିଙ୍ଗୁ ଆଉ ଲୁଣ ମିଶାଇଲି। ଲୁଣ ମିଶାଇକି ତାକୁ ଭଲ ଭାବେ ମିକ୍ସ କରିଦେଲି। ମିକ୍ସ କରିସାରିଲା ପରେ ତାକୁ ଏବେ ଆମେ ଛାଣିବା। ଏକୁ ଆମେ ବରା ବନେଇବା ବର୍ତ୍ତମାନ। ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କଲି। ଏବେ କଢ଼େଇଟି ତାତି ସାରିଲା ପରେ ଆମେ ତା ଦେହରେ ତେଲ ଦେବା। ଏବେ କଢ଼େଇରେ ଆମେ ତେଲ ଦେବା। କଢ଼େଇଟି ଭଲ ଭାବେ ତାତି ଆସିଲାଣି। ଦେଖନ୍ତୁ, ତେଲଟି ତାତି ହେଇ ଆସିଲାଣି। ଏବେ ଆମେ ବରା କରିବା। ଗୋଟେ ହାତରେ ମୁଁ ପାଣି ଲଗେଇବା ଆଗେ, ତାପରେ ଏଠୁ ନେବା ଆମେ ବରା ପାଇଁ। ଏବେ ଦେଖନ୍ତୁ, ଏବେ ଛାଡ଼ିଦେବା। ଦେଖନ୍ତୁ, ଗୋଟେ କଢ଼େଇରେ ପକେଇଲି, ଆଉ ଗୋଟେ ମୁଁ କରୁଛି ବରା। ବିରିକୁ ଏଇଭଳିଆ ମଝିରେ ଇଏ କରିକି ଗୋଟେ ହାତରେ ଗୋଟେ କଣା କରିଦେବା। କଣା କରିକି ତାପରେ ଆଉ ଗୋଟେ ହାତରେ ଟିକେ ପାଣି ନେଇକି ତାକୁ କଢ଼େଇରେ ଛାଡ଼ିବା। ଦେଖନ୍ତୁ, କଢ଼େଇରେ ଛାଡ଼ିକି ତେଲଟି ଭଲ ଭାବେ ହେଇ ଆସିଲାଣି। ଏହିପରି ଭାବେ 3-4 ଗୋଟି କଢ଼େଇରେ ପକାଇବା। ଦେଖନ୍ତୁ, ଆଉ ଗୋଟେ ପକାଉଛି। ବର୍ତ୍ତମାନ ଏବେ ବରାର ଗୋଟେ ସାଇଡ଼୍ ହେଇ ଆସିଲାଣି, ତାକୁ ଆମେ ଉଲଟେଇ ଦେବା। ଏହିପରି ଭାବେ ସବୁ ବରା ଗୁଡ଼ିକୁ ଆମେ ଛାଣିବା। ବରା ପ୍ରସ୍ତୁତ ହେବା ଭିତରେ ଆମେ ଦହିକୁ ଗୋଳେଇକି ରଖିବା। ଏଠି ଦେଖନ୍ତୁ, ଡିସ୍ରେ ମୁଁ କିଛି ଦହି ନେଇଛି, 2 ପ୍ୟାକେଟ୍ ଦହି ନେଇଛି, ଓମଫେଡ଼ ଦହି। ତା ଦେହରେ ଆମେ କିଛି ଚିନି ଦେବା। ଆପଣଙ୍କୁ ଯେତିକି ଚିନି ପସନ୍ଦ, ମିଠା ପସନ୍ଦ, ସେତିକି ଚିନି ଦେବେ ସ୍ୱାଦ ଅନୁସାରେ।
ତା ଦେହରେ କିଛି ଲୁଣ ଗୋଟେ ଚାମଚ ଦେବା। ଆମେ ବରାରେ ବି ଲୁଣ ଦେଇଛନ୍ତି, ଆମେ ଏଥିରେ ଲୁଣ ଗୋଟେ ଚାମଚ ଦେବା। ଏଗୁଡ଼ାକୁ ଭଲ ଭାବେ ଆମେ ଗୋଳେଇ ଦେବା। ବର୍ତ୍ତମାନ ଦେଖନ୍ତୁ, ସମସ୍ତ ବରା ଗୁଡ଼ିକ ପ୍ରସ୍ତୁତ ହେଇସାରିଲାଣି। ଏବେ ଏଇ ବରା ଗୁଡ଼ିକୁ ନରମ ହେବା ପାଇଁ ଆଉ ତା'ର ଯେଉଁ ତେଲ ଗୁଡ଼ାକ ରହିଯାଇଛି, ସେ ତେଲ ଗୁଡ଼ା ବାହାର କରିବା ପାଇଁ ଆମେ ଗୋଟେ ଡିସ୍ରେ ମୁଁ ପାଣି ନେଇଛି, କିଛି ପାଣି ନେଇଛି। ଏ ବରା ଗୁଡ଼ିକ ସେଇ ପାଣିରେ ପକାଇବା। ନରମ ହେବା ପାଇଁ ବରା ଗୁଡ଼ିକ ଆମେ ପାଣିରେ ପକାଇବା। ଦେଖନ୍ତୁ, ମୁଁ ସବୁ ବରା ଗୁଡ଼ିକ ଏଇ ପାଣିରେ ପକାଉଛି। 10 ମିନିଟ୍ ପାଇଁ ବରା ଗୁଡ଼ିକୁ ଆମେ ଏଇଭଳିଆ ପାଣିରେ ପକାଇକି ଛାଡ଼ିଦେବା। ବରାଟା ଫୁଲିବା ଭିତରେ ଆମେ ଗ୍ୟାସ୍ରେ ତାୱା ବସେଇକି, ଦେଖନ୍ତୁ ମୁଁ ଗ୍ୟାସ୍ ଅନ୍ କରିଦେଇଛି, ତାୱା ବି ଗରମ ହେଇଯାଇଛି। ସେଥିରେ ମୁଁ କିଛି 2 ଚାମଚ 3 ଚାମଚ ଘିଅ ଦେବି, ଦେଶୀ ଘିଅ। ଘିଅ ଗରମ ହେଇସାରିଲା ପରେ ଆମେ କିଛି ସୋରିଷ ଦେବା। ଦେଖନ୍ତୁ, ସୋରିଷ ପକାଉଛି। ଦେଖନ୍ତୁ, ସୋରିଷଟି ହେଇ ଆସିଲାଣି। ତା ଦେହରେ ମୁଁ କିଛି ଭୃସଙ୍ଗ ପତ୍ର ରଖିଛି, ଦେଖନ୍ତୁ ଭୃସଙ୍ଗ ପତ୍ର ପକାଇବା। ଭୃସଙ୍ଗ ପତ୍ର ସୋରିଷ ଭାଜି ହେଇ ଆସିଲାଣି। ଗ୍ୟାସଟିକୁ ବନ୍ଦ କରିଦେବା। ଆଉ ଟିକେ ଗୋଳେଇକି ରଖିଥିବା ଦହିରେ ଆମେ ସେ ସୋରିଷ ଆଉ ଭୃସଙ୍ଗ ପତ୍ର ଘିଅ ଏଡ଼୍ କରିବା। ବର୍ତ୍ତମାନ ଆମେ ୟାକୁ ଭଲ ଭାବରେ ଗୋଳେଇ ଦେବା। ୟା ସାଙ୍ଗରେ ଆମେ ମିଲ୍କ ମେଡ଼୍କୁ ଗୋଳେଇ ପକାଇବା, କିଛି ମିଲ୍କ ମେଡ଼୍ ପକାଇବା। ଦେଖନ୍ତୁ, ମିଲ୍କ ମେଡ଼୍, ଅମୁଲର ମିଲ୍କ ମେଡ଼୍ ଆମେ ଏଥିରେ ଆଡ଼୍ କରିବା। ବେଶୀ ସବୁ କରିବାନି, ଅଳ୍ପ ମିଲ୍କ ମେଡ଼୍ ଆଡ଼୍ କରିବା। ଦେଖନ୍ତୁ, ମିଲ୍କ ମେଡ଼୍ ଆଡ଼୍ କରିସାରିଲା ପରେ ତାକୁ ଭଲ ଭାବେ ଗୋଳେଇ ଦେବେ। ମିଲ୍କ ମେଡ଼୍ ଆଡ଼୍ କଲି ଏଥିପାଇଁ ୟାର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଏବେ ଦେଖନ୍ତୁ, ବରା ଗୁଡ଼ିକ ଭଲ ଭାବେ ଫୁଲି ଆସିଲାଣି। ଆମେ ତାକୁ ଏଇଭଳି ଭାବେ ପାଣି ବାହାର କରିଦେବା। ପାଣି ବାହାର କରିକି ଗୋଟେ ପାତ୍ରରେ ରଖିବା। ସବୁ ବରା ଗୁଡ଼ିକ ଏଇଭଳି ଭାବେ ବାହାର କରିଦେବେ। ଦେଖନ୍ତୁ, ସବୁ ବରା ଗୁଡ଼ିକ ପାଣିରୁ ମୁଁ ଭଲ ଭାବେ ଛାଙ୍କି ଦେଇଛି। ଛାଙ୍କିକି ଏବେ ଦହି ଯେଉଁ ପାତ୍ରରେ ମୁଁ ଗୋଳେଇଥିଲି, ସେଇ ପାତ୍ରରେ ସେଇ ବରା ଗୁଡ଼ିକୁ ପକାଇବା। ଦହିରେ ବରା ଗୁଡ଼ିକ ଭିଜି ସାରିଲା ପରେ 10 ମିନିଟ୍ 15 ମିନିଟ୍ ପରେ ତାକୁ ବାହାର କରିକି ଖାଇପାରିବେ। କିନ୍ତୁ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଭିଜେଇକି ରଖିକି ଢାଙ୍କଣା ମାରିଦେବେ। ଦେଖନ୍ତୁ, ମୁଁ ଭଲ ଭାବରେ ଭିଜେଇ ଦେଲି ତାକୁ। ଏବେ ଆକୁ ଢାଙ୍କଣା ମାରିଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ମିଠା ଦହିବରା ରେଡ଼ି ହେଇଯାଇଛି। ମାର୍କେଟରେ ଦହିବରାରେ ବରାରେ ଦେଖିବେ ଖାଲି ବରା ମାନେ ବିରିରେ କରୁନାହାନ୍ତି, ସୁଜି ଏଡ଼୍ କରୁଛନ୍ତି। କିନ୍ତୁ ମୁଁ ଏଠି ଖାଲି ବିରିରେ କରିଛି ଦହିବରା। ତାକୁ ମୁଁ ଟିକେ ଡେକୋରେଟ୍ କରିଦେଇଛି। ଚେରି ଏଇଟା ଆମର ଯେଉଁ ସାଇଡ଼୍ରେ ସବୁ ଦେଇଛି, ସେଗୁଡ଼ା ହେଉଛି ଜିରା ଲଙ୍କା ଗୁଣ୍ଡ ଦେଇଛି। ତା ଉପରେ ଚେରି ଦେଇକି ମୁଁ ଟିକେ ଡେକୋରେଟ୍ କରିଛି। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗେ, ତାହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ରହୁଛି, ନମସ୍କାର।